ହ୍ୟାଲୋ ଫ୍ରେଣ୍ଡ, ଶୁଭ ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ପ୍ରିପେୟାର କରିକି ଦେଖେଇବି ଗୋଟେ ନୂଆ ଚଟପଟା ଆଇଟମ୍, ଯାହାର ନାଁ ରଖିଛି ଆଳୁ ଆଉ ଗ୍ରୀନ୍ ମଟର ଟିକ୍କା। ଏହା ଆପଣ ସନ୍ଧ୍ୟା ସମୟରେ ଜଳଖିଆ ଭାବରେ ଖାଇପାରିବେ। ଏହା ବନେଇବା ବହୁତ ଇଜି। ମୁଁ ଏହା ବନେଇବା ପାଇଁ ଜମା 10 ମିନିଟ୍ ଟାଇମ୍ ନେଇଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ତା'ର ସବୁ ସାମଗ୍ରୀ ବିଷୟରେ ଜାଣିନେବା। ଏଇଥିପାଇଁ ମୁଁ ନେଇଛି 2ଟା ସିଝା ଆଳୁ, ସିଝା ମଟର, ଲଙ୍କାଗୁଣ୍ଡ, କରି ପାଉଡ଼ର ମୁଁ ନେଇଛି ରୁଚିର, ଆପଣ ନିଜ ହିସାବରେ ମସଲା ନେଇପାରିବେ, ଟମାଟୋ ସସ୍, କଟା ହୋଇଥିବା ଧନିଆ ପତ୍ର, କଟା ହୋଇଥିବା ପୋଦିନା ପତ୍ର, ଅଦା, ଲୁଣ, ହଳଦୀ, ଲେମ୍ବୁ, କଟା ପିଆଜ, କଟା ରସୁଣ, ସୁଜି, ତେଲ। ଫ୍ରେଣ୍ଡସ୍, ଏବେ ମୁଁ ଆଳୁ ଆଉ ଗ୍ରୀନ୍ ମଟରକୁ ଏମିତି ଚକଟି ଦେଉଛି। ଫ୍ରେଣ୍ଡସ୍, ଏବେ ତ ଚକଟି ହେଇଗଲାଣି। ଏଇ ସାମଗ୍ରୀରୁ ମୁଁ ଟିକେ ଟିକେ ନେଇଯିବି। କିଛି ଲଙ୍କାଗୁଣ୍ଡ ନିଜ ଟେଷ୍ଟ ଅନୁସାରେ, କାହିଁକିନା ଛୁଆମାନେ ଖାଇଲେ ତାଙ୍କୁ ରାଗ ଲାଗିବ, ଆପଣ ନିଜ ହିସାବରେ ନେଇପାରିବେ। କିଛି କରି ପାଉଡ଼ର ନେଇଗଲି, କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର, ଛୋଟ କଟା ଅଦା, ଆବଶ୍ୟକ ମୁତାବକ ଲୁଣ, ହଳଦୀ ପାଉଡ଼ର, କିଛି କଟା ପିଆଜ, କିଛି ରସୁଣ, କିଛି ସୁଜି ନେଇଯିବେ, କିଛି ଲେମ୍ବୁ ଚିପୁଡ଼ି ଦେବେ। ତାପରେ ପୁଣି ଥରେ ଆକୁ ଚକଟି ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଅଲରେଡ଼ି ଚକଟି ଦେଲିଣି। ତାପରେ ମୁଁ ହାତରେ କିଛି ତେଲ ନେଇଯାଉଛି ଟିକା ବନେଇବା ପାଇଁ। ଆପଣ ଆପଣଙ୍କ ହିସାବରେ ଲମ୍ବା କରିପାରିବେ, ଆପଣଙ୍କ ହିସାବରେ ନିଜ ସେପ୍ ଦେଇପାରିବେ। ମୁଁ ତାକୁ ଏଇ ଟାଇପ୍ର ବନେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟିକ୍କା ବଲ୍ ରେଡ଼ି ହେଇଯାଇଛି। ମୁଁ ଏଇଭଳିଆ ଟିକ୍କା ପ୍ୟାନ୍ ଗୋଟେ ନେଇଯାଇଛି, ସେଥିରେ କିଛି ଅଏଲ୍ ଲଗେଇଦେବି। ଅଏଲ୍ ଲଗେଇକି ମୁଁ ଟିକ୍କା ଗୁଡ଼ିକୁ ଏମିତି ରଖିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ପ୍ୟାନ୍ଟିକୁ ଗ୍ୟାସ୍ରେ ବସେଇଦେବି। ତାପରେ ଲୋ ଫ୍ଲେମ୍ କରି 2 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତ 2 ମିନିଟ୍ ହେଇଗଲାଣି। ମୁଁ ଟିକ୍କା ଗୁଡ଼ିକୁ ଓଲଟେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକ୍କା ବଲ୍କୁ ଓଲଟେଇ ଦେଲି। କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାହେଉଛି। ସେଥିପାଇଁ ମୁଁ ଆଉ 2 ମିନିଟ୍ ଛାଡ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଟିକ୍କା ବଲ୍ ତ ରେଡ଼ି ହେଇଗଲା। ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ଫ୍ରେଣ୍ଡସ୍, ମୋ ଟିକ୍କା ତ ରେଡ଼ି ହେଇଯାଇଛି। ମୁଁ ଏଇ ଟାଇପ୍ର ଗାର୍ନିସିଂ କରିଦେଇଛି। ଯଦି ଏଇ ସ୍ନାକ୍ସଟି ଆପଣଙ୍କୁ ବହୁତ ପସନ୍ଦ ଲାଗିଛି, ତାହେଲେ ଘରେ ବନାନ୍ତୁ ଆଉ ଆପଣଙ୍କର ଅନୁଭୂତି ମୋତେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଧନ୍ୟବାଦ।